ନିଜ ଜିଲ୍ଲାରେ କାମ ନାହିଁ, ଅନ୍ୟ ଜିଲ୍ଲାକୁ ଶ୍ରମିକ ଯାଉଛନ୍ତି। କାହା ସ୍ୱାର୍ଥ ପାଇଁ ମନରେଗା କାର୍ଯ୍ୟ? ଦୃଶ୍ୟଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟର ନୂଆ ବସଷ୍ଟାଣ୍ଡ। କେନ୍ଦ୍ର ଓ ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରି ପ୍ରତ୍ୟେକ ଲୋକଙ୍କୁ ଅନ୍ୟୁନ ବାର୍ଷିକ 100 ଦିନର କାମ ଯୋଗାଇ ଦେଇଥିବା ବେଳେ ଲୋକେ ନିଜ ଜିଲ୍ଲା ତଥା ନିଜ ପଞ୍ଚାୟତରେ କାମଧନ୍ଦା ନ ପାଇ ରାଜ୍ୟ ବାହାରକୁ ବା ଜିଲ୍ଲା ବାହାରକୁ କାମ କରିବାକୁ ଯାଉଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ପଞ୍ଚାୟତରେ ଅମୃତ ସରୋବର ଯୋଜନାରେ ପୋଖରୀ ନିର୍ମାଣ ପରି ଅନେକ ଯୋଜନା ମାଧ୍ୟମରେ ଲୋକଙ୍କୁ ମାଟି କାମ ଯୋଗାଇ ଦେବା କଥା, କିନ୍ତୁ ଲୋକଙ୍କ ବଦଳରେ ମନରେଗା କାର୍ଯ୍ୟ ମେସିନ୍ ଦ୍ୱାରା ପରିଚାଳିତ ହେଉଥିବା ବାରମ୍ବାର ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଖବର ପ୍ରକାଶିତ ହେଉଥିବା ଦେଖିବାକୁ ମିଳୁଛି। ଠିକାଦାର ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଦ୍ୱାରା ନିଜ ଅଞ୍ଚଳର ଲୋକେ କାମ ନ ପାଇ ଜେସିବି ମେସିନ୍ ଦ୍ୱାରା କାମ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହେଲେ ମନରେଗା କାମ ସଠିକ୍ ଭାବରେ ତ୍ୱରାନ୍ୱିତ ହେଉନଥିବା ବେଳେ ଏପରି ବ୍ୟବସ୍ଥା କାହା ପାଇଁ? ଏହାର ପ୍ରମାଣ ସ୍ୱରୂପ ନିଜ ଅଞ୍ଚଳରେ କାମଧନ୍ଦା ନ ପାଇ ନବରଙ୍ଗପୁର ଉମରକୋଟ ନୂତନ ବସଷ୍ଟାଣ୍ଡଠାରେ 65 ଜଣ ଲେବର ବାହାରିଥିଲେ ମାଲକାନଗିରି ଅଭିମୁଖେ। ସୂଚନା ଥାଉ କି ଏହି ସମସ୍ତ ଶ୍ରମିକ ଆମ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀଙ୍କ ଚନ୍ଦାହାଣ୍ଡି ବ୍ଲକ ଆଖପାଖ ଅଞ୍ଚଳର। ଏହି ଶ୍ରମିକମାନଙ୍କୁ ପବିତ୍ର ସୁନାନୀ ନାମକ ଏକ ବ୍ୟକ୍ତି ଚନ୍ଦାହାଣ୍ଡି ବ୍ଲକରୁ ଚାଲାଣ କରି ମାଲକାନଗିରି ଜିଲ୍ଲାର ଗୋପାଳ ନାମକ ଜନୈକ ବ୍ୟକ୍ତିଙ୍କ ପାଖରେ କେନ୍ଦୁପତ୍ର କାମରେ ନିୟୋଜିତ କରୁଥିବା ସୂଚନା ମିଳିଛି। ଏହି କେନ୍ଦୁପତ୍ର ବାହାର ରାଜ୍ୟକୁ ଯାଇ ବିଡ଼ି ତିଆରି ହେଉଛି। ପବିତ୍ର ଏବଂ ଗୋପାଳ ଦୁହେଁ ଯେଉଁ ଶ୍ରମିକ ଚାଲାଣରେ ସମ୍ପୃକ୍ତ, ଯେଉଁ ଶ୍ରମିକ ଯାଇଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ 16ରୁ 17 ବର୍ଷ ପିଲା। ଯଦି ଆଗାମୀ ଦିନରେ ସେମାନଙ୍କର କିଛି ଅଘଟଣ ଘଟେ, ତେବେ ଦାୟୀ ରହିବ କିଏ? ଏନେଇ ଆମେ ଫୋନ୍ ଯୋଗେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀଙ୍କୁ ପଚାରି ବୁଝିବାରୁ ସେ କହିଛନ୍ତି ଯେ ଏହି ଲେବରମାନେ ପ୍ରତିବର୍ଷ ଜିଲ୍ଲା ବାହାରକୁ କାମ କରିବାକୁ ଯାଉଛନ୍ତି। ଯଦି କୌଣସି ଅଘଟଣ ହୁଏ, ସେମାନେ ନିଜେ ହିଁ ଦାୟୀ ରହିବେ। ଆଉ ନାବାଳକମାନେ ଲେବର ଖଟିବା ପାଇଁ ଯିବା ବିଷୟରେ ମୁଁ କିଛି ଜାଣେ ନାହିଁ, ଏ ବିଷୟରେ ମୁଁ ବୁଝିକି କହିବି ବୋଲି କହିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଏତେ ସବୁ ସରକାରୀ ଯୋଜନା କାହା ସ୍ୱାର୍ଥ ପାଇଁ? ଆମେ ଯାହା ଦେଖିଲୁ ତାହା କହିଲୁ, ବାକି ରହିଲା ଆଗାମୀ ନିର୍ବାଚନ ତାହାର ଉତ୍ତର ଦେବ। ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।